ଯାଜପୁର ଜିଲ୍ଲା କଳିଙ୍ଗନଗର ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ବନ୍ଦ ରହିଥିବା କାରଖାନାକୁ ପୁନଃ ଚାଲୁ କରିବା, ବକେୟା ଦରମା ସମେତ ୪ ଦଫା ଦାବିରେ ଶ୍ରମିକ ଓ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ କର୍ମଚାରୀ ଓ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଧାରଣାରେ ବସି ରହିଛନ୍ତି। ଯାଜପୁର ରୋଡ଼ ଡୁବୁରୀ ରାସ୍ତା ଅବରୋଧ ହୋଇଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ସମସ୍ୟାର ସମାଧାନ ପାଇଁ କାରଖାନା କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲା, କିନ୍ତୁ କୌଣସି ବି ସୁଫଳ ମିଳିଲାନାହିଁ। ତେଣୁ କଳିଙ୍ଗନଗର ମଜଦୁର ୟୁନିୟନ ନେତୃତ୍ୱରେ ଶ୍ରମିକ ଓ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାମାଜିକ ଦୂରତା ରକ୍ଷା କରି ଆନ୍ଦୋଳନ କରାଯାଉଛି। ସେହିପରି କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛି।
ବିଗତ 6 ମାସ ହେଇଗଲା ମେସ୍କୋ କାରଖାନା ବନ୍ଦ ହୋଇ ପଡ଼ିଛି। ୟାକୁ ଚଲାଇବା ପାଇଁ କୌଣସି ଚେଷ୍ଟା କରାହେଉନାହିଁ। ତା ବଦଳରେ ଆମ ଦରମା ମଧ୍ୟ କାଟ କରାହେଇଛି। 6 ମାସ ହେଲା ଦରମା ଦିଆଯାଉନାହିଁ ଏବଂ ଫେବୃଆରୀ 12 ତାରିଖରୁ ନୋ ୱାର୍କ ନୋ ପେ ମଧ୍ୟ ନୋଟିସ୍ ଲଗାହେଇଛି, ଯେଉଁଥିପାଇଁ କର୍ମଚାରୀ ଭାଇମାନେ ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ ପାଖକୁ ଗଲେ, ମେସ୍କୋ କର୍ତ୍ତୃପକ୍ଷ ପାଖକୁ ଗଲେ, କେହି ତାଙ୍କ କଥା ନ ଶୁଣିବାଠୁ ଆଜି ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଗଲେ।